ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଯେଉଁମାନେ ସମାଜ ସେବାକୁ ବ୍ରତ ଭାବରେ ଗ୍ରହଣ କରି ନିଜେ ସଳିତା ପରି ଜଳି ସହସ୍ର ଦୀପାବଳିକୁ ଜଳାଇଛନ୍ତି ଏବଂ ବହୁ ପ୍ରକାରେ ସମାଜର ସେବା କରି କାଳର କରାଳ ସ୍ରୋତରେ ହଜି ଯାଉଛନ୍ତି, ସେମାନଙ୍କ ମଧ୍ୟରୁ ଜଗନ୍ନାଥ ମଲ୍ଲିକ ଅନ୍ୟତମ। ସେହି ମହାନ ରତ୍ନ ସଦୃଶ ଜଗନ୍ନାଥ ମଲ୍ଲିକଙ୍କ ବିୟୋଗରେ ଆତ୍ମହରା ହୋଇପଡ଼ିଛନ୍ତି ପାଳିଆ ଗ୍ରାମବାସୀ। ସେ ପାଳିଆବିନ୍ଧା ପଞ୍ଚାୟତରେ ଦୁଇ ଦୁଇ ଥର ସରପଞ୍ଚ ରହି ପଞ୍ଚାୟତ ପାଇଁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଏହିପରି ଜଣେ ମିଷ୍ଟିଭାଷୀ ମେଳାପି ପର ଉପକାରୀ ମଣିଷକୁ ହରାଇ ସ୍ତବ୍ଧ ହୋଇଯାଇଛନ୍ତି ତିହିଡ଼ି ବ୍ଲକ ଓ ପାଳିଆବିନ୍ଧା ପଞ୍ଚାୟତ। ଆଜି ତାଙ୍କ ଶେଷ ଦର୍ଶନ ପାଇଁ ପାଳିଆବିନ୍ଧା ପଞ୍ଚାୟତରେ ଦେଖିବାକୁ ମିଳିଛି ହଜାର ହଜାର ଲୋକଙ୍କ ସମାବେଶ। ପଞ୍ଚାୟତବାସୀଙ୍କ କହିବା ଅନୁସାରେ ଜଗନ୍ନାଥ ମଲ୍ଲିକ ସିନା ଏ ଧରା ପୃଷ୍ଠରେ ନାହାନ୍ତି, କିନ୍ତୁ ତ୍ୟାଗ କରି ଯାଇଛନ୍ତି ଅନେକ ଅଭୁଲା ସ୍ମୃତି, ଯେଉଁ ଅଭୁଲା ସ୍ମୃତିକୁ ଭୁଲିବା ଅସମ୍ଭବ।
ପରିଚୟ ଦିଅନ୍ତୁ।
ମୁଁ ପ୍ରଦୀପ କୁମାର ପଣ୍ଡା, ପୂର୍ବତନ ସରପଞ୍ଚ ଗୁଆମାଳ। ଏଇ ଯେଉଁ ପାଳିଆବିନ୍ଧା ପଞ୍ଚାୟତରେ ବର୍ତ୍ତମାନ ଆମେ ଠିଆ ହେଇଛୁ, ଏ ପଞ୍ଚାୟତର ମୋ ଭାଉଜ ଅଛନ୍ତି ଜିଲ୍ଲା ପରିଷଦ ରୁଜାତା ପଣ୍ଡା। ଆଜି ଏଇ ଯେଉଁ ଦେଖୁଛନ୍ତି ଏ ଶୋକାକୁଳ ପରିବେଶ, ଏ ଯେଉଁ ସ୍ୱର୍ଗତ ଜଗନ୍ନାଥ ମଲ୍ଲିକ ମହୋଦୟ ଆଜି ସେ ଚାଲିଯାଇଛନ୍ତି ଆମମାନଙ୍କୁ ଛାଡ଼ି। କଟକ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ତେଣୁ ଆଜି ଏ ଲୋକାରଣ୍ୟରୁ ଦେଖୁଥିବେ ସେ ଲୋକ କେମିତି ପରିଚିତ ଲୋକ, କେତେ ଭଲ ପାଉଥିଲେ ଲୋକ। ଦୁଇ ଦୁଇ ଥରର ଏ ଯେଉଁ ପାଳିଆବିନ୍ଧା ଏବଂ ନୂଆନନ୍ଦ ଯିଏକି ଗୋଟିଏ ପଞ୍ଚାୟତ ଥିଲା ସେତେବେଳେ, ଦୁଇ ଦୁଇ ଥରର ସେ ସରପଞ୍ଚ, କଂଗ୍ରେସ ଦଳରୁ ସେତେବେଳେ ସରପଞ୍ଚ ଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଇ ସେ ଆମ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ତାଙ୍କ ଭାଇ ବୋହୂ ଅର୍ଥାତ୍ ଯଶୋଦା ମଲ୍ଲିକ ଏ ପଞ୍ଚାୟତର ସରପଞ୍ଚ ଅଛନ୍ତି ଏବଂ ତାଙ୍କ ଭାଇ ବାପି ବାବୁ ସେ ମଧ୍ୟ ଏ ପଞ୍ଚାୟତର ଦାୟିତ୍ୱ ନେଉଛନ୍ତି। ଏଠି ମଧ୍ୟ ସମିତି ସଭ୍ୟ ଅଛନ୍ତି ଆମର କାଳନ୍ଦୀ ବାବୁ, ଆମର କାଳିଆ ପଲେଇ ଆମର, ସେ ମଧ୍ୟ ଅଛନ୍ତି ସମିତି ସଭ୍ୟ ଏବଂ ସୁଧନ୍ୟା ନାୟକ ଆମର ଗଣେଶ, ସେ ମଧ୍ୟ ଏହି ପଞ୍ଚାୟତରେ ଯିଏକି ସ୍ୱର୍ଗ ମାନେ ଆମର ବରିଷ୍ଠ ବସନ୍ତ ନାୟକଙ୍କ ପୁତ୍ର। ତେଣୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଏବଂ ଲୋକାରଣ୍ୟ ଆପଣ ଦେଖନ୍ତୁ, 4 ଘଣ୍ଟା ଧରି ଚାଲିଛି ଏ ଶୋଭାଯାତ୍ରା। ଏଠାରେ ମଧ୍ୟ ତାଙ୍କର ଯେତେବେଳେ ଦେହ ଖରାପ ଥିଲା, ଆମର ଯେଉଁ ବିଧାୟକ ପ୍ରାର୍ଥୀ ଡକ୍ଟର ସଞ୍ଜୟ ଦାସ ତାଙ୍କୁ ମଧ୍ୟ ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିଲେ, କଟକରେ ନେଇ କରିଥିଲେ ଏବଂ ଆମର ମାନନୀୟ ଏମ୍ପିଙ୍କର ପ୍ରତିନିଧି ଆମର ମୁକ୍ତିକାନ୍ତ ମଣ୍ଡଳ ମଧ୍ୟ ସେଇ ଯେଉଁ ବର୍ତ୍ତମାନ ଆମ୍ବୁଲାନ୍ସରେ ତାଙ୍କ ଆମ୍ବୁଲାନ୍ସ ମଧ୍ୟ ଯେଉଁ ବାସୁଦେବପୁର ମଗେଇ ଏ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ସେ ମଧ୍ୟ ଆସିଛନ୍ତି। ତ ଆଉ ତାଙ୍କର ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ପୂର୍ବରୁ ତାଙ୍କ ଗୋଟେ ଭାଇ ଚାଲିଯାଇଥିଲେ, ଏବେ ସିଏ ମଧ୍ୟ ଚାଲିଗଲେ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏ ପଞ୍ଚାୟତ ତରଫରୁ, ଏ ଜୋନ୍ ତରଫରୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ସୁବ୍ରଜିତ ପାଲ, ପାଳିଆବିନ୍ଧା ଗ୍ରାମ ପଞ୍ଚାୟତ ବାସିନ୍ଦା।
କ'ଣ କହିବେ, ପୂର୍ବତନ ସରପଞ୍ଚଙ୍କ ଆଜି ଯେଉଁ ଦେହାନ୍ତ ହେଇଗଲା, ଯେଉଁ ଅସଳ ଶ୍ରଦ୍ଧାଞ୍ଜଳି ନିମନ୍ତେ ଯେଉଁ ଶୋଭାଯାତ୍ରାଟି ଆଜି ଅନୁଷ୍ଠିତ ହୋଇଛି ଆପଣଙ୍କ ପଞ୍ଚାୟତରେ, କେତେ ଦୂର ଶୋକା?
ଆଜି ଆମ ପଞ୍ଚାୟତବାସୀ ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଯିଏକି ପୂର୍ବତନ ସରପଞ୍ଚ ଜଗନ୍ନାଥ ମଲ୍ଲିକ ଥିଲେ, ସେ ଗୋଟେ ପରୋପକାରୀ ଲୋକ ଥିଲେ। ପଞ୍ଚାୟତର ଅନେକ ଗୁଡ଼ିଏ ଡେଭଲପମେଣ୍ଟ କାମ କରିଛନ୍ତି। ତା ସହିତ ଆମେ ଭାବିନଥିଲୁ ତାଙ୍କର ଏମିତି ଆକସ୍ମିକ ମୃତ୍ୟୁ ଆସିଯିବ। ସେଥିପାଇଁ ଏ ପଞ୍ଚାୟତବାସୀ ବର୍ତ୍ତମାନ ଶୋକାକୁଳରେ ଅଛନ୍ତି। ଏଇ ଦେଖୁଥିବେ, ବର୍ତ୍ତମାନ ହଜାର ହଜାର ଲୋକ ଲମ୍ବା ଲାଇନ୍ କରି ବର୍ତ୍ତମାନ ପ୍ରଶାସନ ଯୋଗାରେ ଶୋଭାଯାତ୍ରା ହେଉଛି। କିନ୍ତୁ ବର୍ତ୍ତମାନ କହିବାକୁ ଗଲେ ପାଳିଆବିନ୍ଧା ପଞ୍ଚାୟତ ବର୍ତ୍ତମାନ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଯିଏକି ଗୋଟେ ମାନେ ଭଲ ଯିଏକି ରାଜନୀତିଜ୍ଞଙ୍କୁ ଆଜି ଆମେ ହରେଇଛୁ ପାଳିଆବିନ୍ଧାବାସୀ, ସେଥିପାଇଁ ଆମେ ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ଅଛୁ। ତା ସହିତ ଆମର ଯେଉଁ ସଞ୍ଜୟ ଦାସ ଯିଏକି ଥିଲେ, ଯିଏକି ସେ ମଧ୍ୟ ତାଙ୍କ ପାଇଁ ବହୁତ କିଛି ମାନେ ସାହାଯ୍ୟ କରିଛନ୍ତି। କେମିତି ଏଠୁ ପେସେଣ୍ଟ ଯାଇକି ଏସ୍ସିବିରେ ପଡ଼ିଲା, ଏସ୍ସିବିରୁ କେମିତି ତାଙ୍କୁ ହଠାତ୍ ଯିଏକି ସାଇ ଭିଜନକୁ ନିଆଯାଇଥିଲା କଟକ ଘରୋଇ ହସ୍ପିଟାଲକୁ, ସେଠି ମଧ୍ୟ ଡକ୍ଟର ସଞ୍ଜୟ ଦାସ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। କରିବା ସତ୍ତ୍ୱେ ହିଁ, ଡକ୍ଟରଙ୍କୁ ପରାମର୍ଶ କରିବା ସତ୍ତ୍ୱେ ହିଁ ତାଙ୍କୁ ଆମେ ବଞ୍ଚାଇ ପାରିଲୁ ନାହିଁ। ବର୍ତ୍ତମାନ ପାଳିଆବିନ୍ଧା ପଞ୍ଚାୟତ ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ଅଛି।
କ'ଣ ରୋଗରେ, କେଉଁ ରୋଗରେ?
କିଛି ରୋଗରେ ଆକ୍ରାନ୍ତ ଥିଲେନି, ସୁସ୍ଥ ମଣିଷ ଥିଲେ। ହଠାତ୍ ଯେ କି ଆମେ ଜାଣିବାକୁ ପାଇଲୁ ଯେ କି ଜଗନ୍ନାଥ ବାବୁଙ୍କର ଯେ କି ଶରୀର ଅସୁସ୍ଥ ଅଛି, ତାଙ୍କୁ ଘରୋଇ ହସ୍ପିଟାଲ ନିଆଯାଇଛି।
ଆପଣ କ'ଣ ଭାବୁଛନ୍ତି ତାଙ୍କ ଶୂନ୍ୟସ୍ଥାନ ପୂରଣ ହେଇଯିବ ବୋଲି ଆପଣ?
ନାଇଁ, ଆମେ ଭାବୁଛୁ ତାଙ୍କ ଅନୁପସ୍ଥିତିରେ ଆଉ ଶୂନ୍ୟସ୍ଥାନ ପୂରଣ ହେବ ନାହିଁ।
ସରପଞ୍ଚଙ୍କ ଯେଉଁ ଦେହାନ୍ତ ହେଇଗଲା, ସେ ବାବଦରେ କ'ଣ ମତ ପ୍ରକାଶ?
ଆଜି ପାଳିଆବିନ୍ଧା ଗ୍ରାମ ପଞ୍ଚାୟତ ତଥା ତିହିଡ଼ି ବ୍ଲକର ଏକ ଗୋଟେ ଅପୂରଣୀୟ କ୍ଷତି। ସେ ଜଣେ ସମାଜସେବୀ ଥିଲେ, ଅନୁଷ୍ଠାନ ପ୍ରେମୀ ଥିଲେ। ସେ 1997ରୁ 2002 ପର୍ଯ୍ୟନ୍ତ ପାଳିଆବିନ୍ଧା ପଞ୍ଚାୟତର ସରପଞ୍ଚ ଥିଲେ।
ସେ ସରପଞ୍ଚ ସମୟରେ ପାଳିଆବିନ୍ଧା ଗ୍ରାମ ପଞ୍ଚାୟତର ବହୁତ ଗୁଡ଼ିଏ ଜନହିତ କାର୍ଯ୍ୟକ୍ରମ କରିଛନ୍ତି। ଆଉ ପାଳିଆବିନ୍ଧା ଯେଉଁ ଡେଭଲପମେଣ୍ଟ ସ୍ୱପ୍ନ ସେ ଦେଖୁଥିଲେ, ଗାର୍ଲସ ହାଇସ୍କୁଲ ଯେଉଁ ପାଳିଆବିନ୍ଧାର ଅଛି, ଯେଉଁ ପଞ୍ଚାୟତ ଗାର୍ଲସ ହାଇସ୍କୁଲ, ତାଙ୍କ ଅବଦାନ ଅଛି। ତାପରେ ସିଏ ବରଂ ଜାତୀୟ କଂଗ୍ରେସରେ ଥିଲେ, ସେ ବହୁ ପଦପଦବୀରେ ଅଧିଷ୍ଠିତ ହେଇଥିଲେ। ତାପରେ ପରେ ତାଙ୍କର ଯେଉଁ ଖୁଡ଼ିକୁ ବି ସରପଞ୍ଚ କରିଥିଲେ। ଯାହା ହଉ, ଆଜି ଏଇ ବି ଗୋଟେ ପାଳିଆବିନ୍ଧା ପଞ୍ଚାୟତର ବହୁତ ବଡ଼ କ୍ଷତିପୂରଣ ହେଇଛି। ଏ କ୍ଷତିପୂରଣ ପୂରଣ ହେବନି, ଜଣାପଡ଼ୁନି। ସେ ବହୁତ ମେଳାପି, ମିଷ୍ଟାଭାଷୀ, ସମସ୍ତଙ୍କୁ ଭଲ ପାଉଥିବା ଲୋକଟେ, ଦରଦୀ ମଣିଷଟେ। ଗରିବର ପେଟକୁ ସେ ଦେଖିପାରନ୍ତି ଆଉ ସିଏ ସମସ୍ତଙ୍କ ସହିତ ମିଶିପାରନ୍ତି, ଗରିବଙ୍କ ସହିତ, ଧନୀଙ୍କ ସହିତ, ସମାଜର ସହିତ, ଉଚ୍ଚ ନୀଚ ସେ ଏସବୁ ଦେଖନ୍ତିନି। ବହୁତ ସ୍ନେହୀ ଲୋକଟେ ଥିଲେ।
Bureau report, Utkal 24 news, Bhadrak.